ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରିଜଲ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଜାଣିବା କେତେଟା ସମୟରେ ରିଜଲ୍ଟ ପ୍ରକାଶ ପାଇବ, ତା ସହିତ କେଉଁ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ, ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ମଧ୍ୟ ରିଜଲ୍ଟ କେମିତି ଆପଣ ଚେକ୍ କରିପାରିବେ, ତା'ର ପ୍ରୋସେସ୍ ଭିଡ଼ିଓ ମଧ୍ୟ ଆସିଯିବ। ତ ଦେଖନ୍ତୁ, ଆଜି ପ୍ରକାଶ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରିଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରିଜଲ୍ଟ, ଯାହାକି ଆର୍ଟ୍ସ ଓ ଭୋକେସନାଲ୍ ରିଜଲ୍ଟ ପ୍ରକାଶ ପାଇବ। ଏନେଇ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। odisharesult.nic.inରେ ରିଜଲ୍ଟ ଉପଲବ୍ଧ ହେବ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା ଏବଂ ବିକଳ୍ପ ବ୍ୟବସ୍ଥା ଯୋଗେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯାଇଛି। 2,21,000 ଛାତ୍ରଛାତ୍ରୀ ଏହି ଫଳାଫଳକୁ ଅପେକ୍ଷା କରିଥିବା ବେଳେ ସେମାନେ ଉପରୋକ୍ତ ୱେବସାଇଟ୍କୁ ଯାଇ ସେମାନଙ୍କ ରିଜଲ୍ଟ ଦେଖିପାରିବେ। ରିଜଲ୍ଟ ପ୍ରକାଶ ପାଇବା ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଜୁଲାଇ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିଥିଲା। ସେହି ସମୟରେ ଆଉ 15 ଦିନ ମଧ୍ୟରେ କଳା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା। ଚଳିତ ବର୍ଷ କଳାରେ ପାସ୍ ହାର 90% ଉପରେ ରହିବ ବୋଲି ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ନିଜ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଲେ ସେମାନଙ୍କ ନିମନ୍ତେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ଅଫଲାଇନରେ ପରୀକ୍ଷା କରାଯିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଶନିବାର ସୂଚନା ଦିଆଯାଇପାରେ। ଆଜି ଶନିବାର 4ଟା ପିଏମ୍ରେ ସମସ୍ତ ଆର୍ଟ୍ସ ଓ ଭୋକେସନାଲ୍ ରିଜଲ୍ଟ ପ୍ରକାଶ ପାଇବ। କେମିତି ଆପଣ ରିଜଲ୍ଟ ଚେକ୍ କରିପାରିବେ, ତା'ର ପ୍ରୋସେସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଯିବ ଏହି ଚ୍ୟାନେଲରେ। ସବସ୍କ୍ରାଇବ୍ କରିକି ରଖନ୍ତୁ।